ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଜେନେରାଲ ନଲେଜର ପାର୍ଟ 22। ପୂର୍ବରୁ 1 ଟୁ 21 ଯାଏଁ ଅଲରେଡ଼ି ହେଇଯାଇଛି। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ, ସେଇଠି ଆପଣ କ୍ଲିକ୍ କରି ଦେଖିପାରିବେ, ନହେଲେ ଆପଣ ଯେଉଁ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। ତ ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶାର ଇତିହାସ ଓ ଇତିହାସରେ ଆପଣଙ୍କର ଯେଉଁ ଗୁପ୍ତ ରାଜବଂଶ ଯେତେବେଳେ ଶାସନ କରୁଥିଲେ ଓଡ଼ିଶାରେ, କ'ଣ କ'ଣ ସବୁ ସେତେବେଳେ ଇମ୍ପୋର୍ଟାଣ୍ଟ ଘଟଣାବଳୀ ଘଟିଥିଲା, ଆମେ ଏହି ଭିଡ଼ିଓରେ ଦେଖିବା। ତ ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହିଁବି, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଓଡ଼ିଶାର ଇତିହାସ ବିଷୟରେ ଜାଣିବା ପାଇଁ, ଯାହା ବି କୋଶ୍ଚିନ୍ ଆମେ ଏଥିରେ ଡିସ୍କସନ୍ କରିବା, ଯଦି ବି ଇଣ୍ଟରେଷ୍ଟ ଅଛି ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ। ଭଲ ଲାଗିବ ଲାଇକ୍ କରିବେ, ଅଧିକ ମାତ୍ରାରେ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବାକୁ ତାଙ୍କ ସହିତ ସେୟାର କରିବେ। ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ଆପଣ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବାକୁ ପାଇବେ, ଯେଉଁଟା ଆପଣଙ୍କ ମାନେ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେକୌଣସି ଏକ୍ଜାମ୍ ହେଉ କିମ୍ବା ଆପଣ ଡେଲି ଲାଇଫ୍ରେ ମଧ୍ୟ ୟୁଜ୍ କରିପାରିବେ, ବହୁତ ହେଲ୍ପଫୁଲ୍ ଆପଣଙ୍କ ପାଇଁ ଏଇଟା। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି friends, Mahakantar in ancient times is akin to the modern district of. ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ମଡ଼ର୍ଣ୍ଣ ଡିଷ୍ଟ୍ରିକ୍ଟ ସହିତ ମହାକାନ୍ତର ଆପଣଙ୍କ ଯେଉଁ ଆନସିଏଣ୍ଟ ଟାଇମ୍ରେ ଥିଲା, ତାର ଓଡ଼ିଶାର କେଉଁ ମହା ଡିଷ୍ଟ୍ରିକ୍ଟ ସହିତ ସଦୃଶ ସମାନ ମହା ମାନେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଅଛି ମଡ଼ର୍ଣ୍ଣ ଡିଷ୍ଟ୍ରିକ୍ଟ, ଯେଉଁଟାକି ମହାକାନ୍ତର ଡିଷ୍ଟ୍ରିକ୍ଟ ସହିତ ସମାନ ଥିଲା, ବା ମହାକାନ୍ତର ଯେଉଁ ଡିଷ୍ଟ୍ରିକ୍ଟ ଥିଲା in ancient times is akin to the modern district of, ତ କେଉଁ ଡିଷ୍ଟ୍ରିକ୍ଟ ସହିତ ସମାନ ଅଛି? ତ ଦେଖନ୍ତୁ, ମୁଁ ଆପଣଙ୍କୁ ରାଇଟ୍ ଆନ୍ସର୍ ଦେଇଦେଇଛି ଡାଇରେକ୍ଟ। ତ ଡାଇରେକ୍ଟ ଆନ୍ସର୍ ହେଉଛି ଆପଣ କ'ଣ ନା କଳାହାଣ୍ଡି ଆଣ୍ଡ କୋରାପୁଟ ଡିଷ୍ଟ୍ରିକ୍ଟ। ତ କଳାହାଣ୍ଡି କୋରାପୁଟ ଡିଷ୍ଟ୍ରିକ୍ଟ ଯେଉଁଟାକି ଆପଣଙ୍କର ପୂର୍ବ ଥିଲା Mahakantar in ancient times is same, ମାନେ ପୁରା ସଦୃଶ ସେଇ ଟାଇପ୍ର ଆପଣଙ୍କର ଯେଉଁଟାକି କଳାହାଣ୍ଡି ଆଣ୍ଡ କୋରାପୁଟ ଡିଷ୍ଟ୍ରିକ୍ଟ। ଓକେ, ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର କଳାହାଣ୍ଡି ଆଣ୍ଡ କୋରାପୁଟ ଡିଷ୍ଟ୍ରିକ୍ଟ। ଦ୍ୱିତୀୟ ପ୍ରଶ୍ନ ହେଲା, the contact between Odisha and the Gupta empire began during the southern campaign of. କେଉଁ ରାଜାଙ୍କ ସାଉଦର୍ନ କ୍ୟାମ୍ପେନ୍ ଯେତେବେଳେ ସେ ଦକ୍ଷିଣ ଅଞ୍ଚଳ ଯେତେବେଳେ ସେ କ୍ୟାମ୍ପେନ୍ କରୁଥିଲେ, ତ ସେଇ ଟାଇମ୍ରେ କ'ଣ ହେଇଥିଲା ନା ଓଡ଼ିଶା ଆଣ୍ଡ ଗୁପ୍ତ ଏମ୍ପାୟାର ଭିତରେ ମାନେ କଣ୍ଟାକ୍ଟ କ୍ରିଏସନ୍ ହେଇଥିଲା, ଷ୍ଟାର୍ଟ ହେଇଥିଲା, began during the southern campaign of କେଉଁ କିଙ୍ଗଙ୍କର? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ, ଦେବଗୁପ୍ତ। ତ କେଉଁ ରାଜାଙ୍କ ସମୟରେ, କେଉଁ ରାଜା ଯେତେବେଳେ ଆପଣଙ୍କର ସାଉଦର୍ନ କ୍ୟାମ୍ପେନ୍ରେ ଥିଲେ, ସେତେବେଳେ ଆପଣଙ୍କର the contact between Odisha and the Gupta empire began. ତ ଦେଖନ୍ତୁ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି 2 ନମ୍ବର କ୍ୱେଶ୍ଚିନ୍ର। ତ କ'ଣ ଥିଲେ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଯେତେବେଳେ ସାଉଦର୍ନ କ୍ୟାମ୍ପେନ୍ରେ ଥିଲେ, ସେତିକିବେଳେ ଆପଣଙ୍କର the contact between Odisha and the Gupta empire began. ତ ଦେଖନ୍ତୁ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଅଛି ଆପଣଙ୍କର, Asuragarh in Kalahandi district was the headquarters of the. ତ ଅସୁରଗଡ଼ ଯେଉଁ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଥିଲା, ସେ କାହାର ହେଡ଼କ୍ୱାର୍ଟର ଥିଲା? ଦି ମହାକାନ୍ତର୍ସ ନା ଦି ମରାଠାସ୍ ନା ଦି ଗୁପ୍ତାସ୍? ତ କାହାର ଥିଲା ହେଡ଼କ୍ୱାର୍ଟର, ମାନେ କେଉଁଟା ଆପଣଙ୍କର Asuragarh? Asuragarh was the headquarter of whom ବା which revenue? ତ ଦେଖନ୍ତୁ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ଏ ଦି ମହାକାନ୍ତର୍ସ। ଦି ମହାକାନ୍ତର୍ସର ଯେଉଁ ହେଡ଼କ୍ୱାର୍ଟର ଥିଲା କେଉଁଠି ନା ଅସୁରଗଡ଼ରେ ଆପଣଙ୍କର ଥିଲା। ତ ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ସବୁ ମାନେ ବିଟ୍ ବାଇ ବିଟ୍ ଆପଣଙ୍କର ଏଇଟା ଆସିଥାଏ। ମାନେ ଏଇଟା ମନେ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖୁଛେ କେଉଁ ଡାଇନେଷ୍ଟି, ଗୁପ୍ତ ଡାଇନେଷ୍ଟି। ଓଡ଼ିଶାରେ ଗୁପ୍ତ ରାଜବଂଶ କେତେବେଳେ ଶାସନ କରୁଥିଲେ, ତ କ'ଣ କ'ଣ ସବୁ ଘଟଣା ଘଟିଥିଲା, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ନର୍ମାଲି ପ୍ରାୟତଃ ଅନ୍ୟ ଜାଗାରେ ମିଳିନଥାଏ। ଓଡ଼ିଶା ଜେନେରାଲ ନଲେଜ କହିବାକୁ ଗଲେ ଆପଣ କହିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ମାନେ ଓଡ଼ିଶାର କିଏ ମାନେ ଡେପୁଟି ଚିଫ୍ ମିନିଷ୍ଟର କିଏ ଥିଲେ, ଏଇଗୁଡ଼ା ସବୁ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ା ଆପଣ ପ୍ରାୟତଃ ସବୁ ଜାଣିଛନ୍ତି। ତ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆପଣଙ୍କ ପାଖରେ ବି ବହି ସଫିସିଏଣ୍ଟ ଅଛି, ଆପଣ ବୁକ୍ସ ଦେଖୁଛନ୍ତି, ଫଲୋ କରୁଛନ୍ତି, କିନ୍ତୁ ଏଇସବୁ ଜିନିଷ ଗୁଡ଼ା ଆପଣଙ୍କୁ ନିହାତି ଜାଣିବା ଦରକାର। ଏଗୁଡ଼ାକ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ବିଟ୍ ବାଇ ବିଟ୍ ଆପଣଙ୍କୁ ଭିତରୁ ଭିତରୁ ଜାଣିବାକୁ ପଡ଼ିବ କି ସେତେବେଳେ କ'ଣ ହେଇଥିଲା କ'ଣ ନାହିଁ ହେଇଥିଲା, ସେଗୁଡ଼ା ସବୁ ଜାଣିଲେ ହିଁ ଆପଣଙ୍କର ଯେକୌଣସି ଏକ୍ଜାମ୍ରେ ଯେକୌଣସି କ୍ୱେଶ୍ଚିନ୍ ଆସିବ ଆପଣ ବହୁତ ସହଜରେ ଆରାମସେ ଆନ୍ସର୍ ଦେଇପାରିବେ। ଗୋଟେ କ୍ୱେଶ୍ଚିନ୍ ଯଦି 10 ମିନିଟ୍, ମାନେ ଗୋଟେ କ୍ୱେଶ୍ଚିନ୍ ଆପଣ 1 ମିନିଟ୍ କିମ୍ବା 1 ମିନିଟ୍ 15 ସେକେଣ୍ଡ ଲାଗୁଛି, ତ ଏକ୍ଜାମ୍ରେ ଆପଣ ଯେତେବେଳେ କ୍ୱେଶ୍ଚିନ୍ ପଡ଼ିବ 15 ସେକେଣ୍ଡ ଆପଣ ଆନ୍ସର୍ ଦେଇପାରିବେ। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, during the Gupta rule in North India in the 4th century AD Kalinga was ruled by. ଯେତେବେଳେ ଗୁପ୍ତ ରୁଲ୍ କରୁଥିଲେ କେଉଁଠି ନା ନର୍ଥ ଇଣ୍ଡିଆରେ, ତ ନର୍ଥ ଇଣ୍ଡିଆରେ ଯେତେବେଳେ ଗୁପ୍ତ ରୁଲ୍ କରୁଥିଲେ, ଉତ୍ତର ଭାରତରେ ଯେତେବେଳେ ଗୁପ୍ତମାନେ ରୁଲ୍ କରୁଥିଲେ, ଶାସନ କରୁଥିଲେ, in the 4th century AD, ମାନେ 4th century କରୁଥିଲେ, କଳିଙ୍ଗ ୱାଜ୍ ରୁଲ୍ ବାଇ, ସେତେବେଳେ କଳିଙ୍ଗ କାହା ଦ୍ୱାରା ଶାସିତ ହେଉଥିଲା, କଳିଙ୍ଗରେ ସେତେବେଳେ କିଏ ଶାସନ କରୁଥିଲେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଦି ମଥାରସ୍ ନା ଦି ମେଘାସ୍ ନା ଦି ନଲସ୍। ତ ଏମାନଙ୍କ ଭିତରୁ କିଏ ଶାସନ କରୁଥିଲେ ସେଇ ଟାଇମ୍ରେ କଳିଙ୍ଗରେ? ଫ୍ରେଣ୍ଡସ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ଦି ମଥାରସ୍। ମଥାରସ୍ ଡାଇନେଷ୍ଟି ଆପଣଙ୍କର ଶାସନ କରୁଥିଲା କେତେବେଳେ ନା ଯେତେବେଳେ during the Gupta rule in North India, ମାନେ ଉତ୍ତର ଭାରତରେ ଯେତେବେଳେ ଶାସନ କରୁଥିଲେ Gupta rule in 4th century AD, Kalinga was rule by the Matharas. ଠିକ୍ ଅଛି। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କ, during the rule of the who of the following Gupta kings the contact between Odisha and Gupta Empire was established? କେଉଁ ରାଜାଙ୍କ ସମୟରେ, ଗୁପ୍ତ ଶାସନ ରାଜାଙ୍କ ସମୟରେ ମାନେ କ'ଣ ହେଇଥିଲା ନା contact between Odisha and Gupta Empire was established, ମାନେ ସମ୍ପର୍କ ସ୍ଥାପିତ ହୋଇଥିଲା? ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ, ଦେବଗୁପ୍ତ। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲୁ ପ୍ରଥମରୁ ଗୋଟେ କ୍ୱେଶ୍ଚିନ୍ରେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଯେତେବେଳେ ଗୁପ୍ତ କିଙ୍ଗ ଥିଲେ, ଆମେ ଜାଣିଥିଲେ ଯେଉଁ କ୍ୟାମ୍ପେନ୍ରେ ଯାଇଥିଲେ, ନର୍ଥ ଇଣ୍ଡିଆ କ୍ୟାମ୍ପେନ୍ରେ ସେତେବେଳେ ଯାଇଥିଲେ ଆପଣଙ୍କ ସାଉଥ୍ ଇଣ୍ଡିଆ କ୍ୟାମ୍ପେନ୍ରେ, ସେଠି ଆପଣଙ୍କର କ'ଣ ହେଇଥିଲା ନା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଆଉଥରେ ଦେଖେଇ ଦେଉଛି ଏଇଠି। ଦେଖନ୍ତୁ କ'ଣ ରହିଛି। The contact between Odisha and the Gupta Empire began during the southern campaign. ଯେତେବେଳେ ସାଉଦର୍ନ କ୍ୟାମ୍ପେନ୍ରେ ସେ ଥିଲେ, ସେତେବେଳେ ଆପଣଙ୍କର ଓଡ଼ିଶା ଆଣ୍ଡ ଗୁପ୍ତ ଏମ୍ପାୟାର ଭିତରେ କଣ୍ଟାକ୍ଟ କ୍ରିଏଟ୍ ହେଇଥିଲା। ତ ଏଇ କ୍ୱେଶ୍ଚିନ୍ ଆମେ ଦେଖିଥିଲେ। ତ ବର୍ତ୍ତମାନ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି, during the rule of the who of the following Gupta king the contact between Odisha and Gupta Empire was established? ତ ରାଇଟ୍ ଆନ୍ସର୍ ଆପଣଙ୍କର ହେବ କ'ଣ ନା ସମୁଦ୍ରଗୁପ୍ତ। During the rule of Samudragupta, the Gupta king, the contact between Odisha and Gupta Empire was established. 6 number ପ୍ରଶ୍ନ ହେଲା, who ruled Kosala during Samudragupta's military campaign? ମାନେ ସମୁଦ୍ରଗୁପ୍ତଙ୍କର ଯେତେବେଳେ ସାମରିକ ଯୁଦ୍ଧଯାତ୍ରା ଅଭିଯାନ ବା ଅଭିଯାନ ଆରମ୍ଭ କରିଥିଲେ, ସେତେବେଳେ ହୁ ରୁଲ୍ କୋଶଳ, କୋଶଳକୁ ସେତେବେଳେ କିଏ ଶାସନ କରୁଥିଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ମହେନ୍ଦ୍ର, ବିଘ୍ନରାଜ ଆଉ ସ୍ୱାମୀଦତ୍ତ। ତ ଏମାନଙ୍କ ଭିତରୁ କିଏ ଆପଣଙ୍କ ଶାସନ କରୁଥିଲେ କୋଶଳକୁ during Samudragupta military campaign? ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି option A, Mahendra. Mahendra was ruling Kosala during Samudragupta's military campaign. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କ'ଣ ଦେଖୁଛେ? ଗୁପ୍ତ ଡାଇନାଷ୍ଟି ବିଷୟରେ। ଗୁପ୍ତ ଡାଇନାଷ୍ଟି ଆପଣଙ୍କର ଓଡ଼ିଶାରେ ଶାସନ କରିବା ସମୟରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଘଟଣା ଘଟିଥିଲା। ତ ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। During his campaign, Emperor Samudragupta defeated King Swamidatta, ଠିକ୍ ଅଛି, Swamidatta of Kotura plain. Kotura plain is situated in which of the following district of Odisha? ଆଚ୍ଛା, କୋତୁରା ପ୍ଲେନ୍ଟା ଆପଣଙ୍କର କ'ଣ ହେଇଥିଲା ନା ଡ୍ୟୁରିଂ his campaign, ମାନେ ତାଙ୍କ ଯେତେବେଳେ ଯୁଦ୍ଧ ଅଭିଯାନ କରିଥିଲେ, Emperor Samudragupta defeated Swamidatta of Kotura plain. Kotura plain ଯେଉଁ ସମତଳ ଅଞ୍ଚଳ, ଭୂମି ଅଞ୍ଚଳ ଅଛି, ସେଠି ସେ ତାଙ୍କୁ କରିଥିଲେ, ସ୍ୱାମୀ ଦତ୍ତଙ୍କୁ ସେ ହରାଇଥିଲେ। Kotura plain situated in which of the following district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ କୋତୁରା ପ୍ଲେନ୍ ଆପଣଙ୍କର କ'ଣ ଅଛି, ଅବସ୍ଥିତ ଅଛି? ତ ସମୁଦ୍ରଗୁପ୍ତ ଯେଉଁ ସ୍ୱାମୀ ଦତ୍ତଙ୍କୁ ହରାଇଥିଲେ, ସେଇଟା ଆପଣଙ୍କର କୋତୁରା ପ୍ଲେନ୍ରେ, ସେଇଟା ଆପଣଙ୍କର ବର୍ତ୍ତମାନ ଗଜପତି ଜିଲ୍ଲାରେ ଆପଣଙ୍କର ଅବସ୍ଥିତ। ଗଜପତି ଡିଷ୍ଟ୍ରିକ୍ଟ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆମେ ଟିକେ ପଛକୁ ପଳେଇବା। ବର୍ତ୍ତମାନ ଦେଖିବା କଳିଙ୍ଗ ଅଶୋକ ସମ୍ରାଟଙ୍କ ବିଷୟରେ କ'ଣ ରହିଛି। ଅଶୋକ ସମ୍ରାଟଙ୍କ କିଛି କ୍ୱେଶ୍ଚିନ୍ ଆମେ ଦେଖିଦେବା। 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, capital city of the Ashoka Kalinga was? Ashoka Kalinga ଶାସନ କରୁଥିଲେ, ତାଙ୍କ କ୍ୟାପିଟାଲ ସିଟି କ'ଣ ଥିଲା? ତ ଅପସନ୍ ଦେଖନ୍ତୁ, କଳିଙ୍ଗ କଟକ ନା ଦାନ୍ତପୁର ନା ତୋଷାଳୀ। ମୁଁ ପୂର୍ବରୁ ଆପଣଙ୍କର ଏଇ ଭିଡ଼ିଓ, ମାନେ କିଛି ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଡିସ୍କସନ୍ କରିଥିଲି। ତ ଯେହେତୁ ଆପଣ ଦେଖୁଛନ୍ତି ବାରମ୍ବାର, ମାନେ ଏଇଟା ରିଭିଜନ୍ ଆପଣଙ୍କର କରୁଛି, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆମେ ଏମିତି ମଝିରେ ମଝିରେ ଭର୍ତ୍ତିକି ରିଭିଜନ୍ କରିନେବା, ଯାହାଦ୍ୱାରା କି ଆପଣଙ୍କର ମନେ ଅଛି ନା ନାହିଁ ସେଇଟା ଦେଖିବାକୁ ପଡ଼ିବ। The capital city of Ashoka's Kalinga was? ତ ଅଶୋକ କଳିଙ୍ଗର କ୍ୟାପିଟାଲ ସିଟି କ'ଣ ଥିଲା? ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି option C, Toshali. Toshali was the capital of city of Kalinga, Ashoka's Kalinga. ତାପରେ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। The Great Kalinga War was fought in the year? Kalinga War ଆପଣଙ୍କ କଳିଙ୍ଗ ଯୁଦ୍ଧ, ଆପଣଙ୍କର ଯେଉଁ ମାନେ ଫେମସ୍ କଳିଙ୍ଗ ଯୁଦ୍ଧ ଆପଣଙ୍କର କେବେ ସଂଗଠିତ ହେଇଥିଲା, ଘଟିଥିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 266, 261, 235, 262। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, 261 ବିସିରେ ଆପଣଙ୍କର ହେଇଥିଲା କ'ଣ the Great Kalinga War happen in 261 BC. 11 number ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି ଆପଣଙ୍କର, ସରି, 10 ନମ୍ବର ପ୍ରଶ୍ନ ଦେଖନ୍ତୁ। In which of the following Ashokan edict has been found? Ashokan edict ମାନେ ଆପଣଙ୍କର ଯେଉଁ ଅନୁଶାସନ ବା ତାଙ୍କର ଶାସନ ବା ରାଜଜ୍ଞ ତାକୁ କୁହାଯାଏ। ତ ସେଇଟା ଆପଣଙ୍କର କେଉଁଠି ଦେଖିବାକୁ ମିଳେ? ଅସୁରଗଡ଼ ନା ଧଉଳି ନା ଜୁଆଗଡ଼ ନା both B and C? Both B and C ମାନେ ଧଉଳି ଆଣ୍ଡ ଜୁଆଗଡ଼। ତ କେଉଁଠି ଆପଣଙ୍କର ଦେଖିବାକୁ ମିଳେ the Ashokan edict has been found, which of the following? ତ ରାଇଟ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ଡି ହେଲା ଆପଣଙ୍କର right answer, both B and C, ମାନେ ଧଉଳି ଆଣ୍ଡ ଜୁଆଗଡ଼ ବୋଥ୍ ଜାଗାରେ ଆପଣଙ୍କର ଦେଖିବାକୁ ମିଳେ ଅଶୋକାନ ଏଡିକ୍ଟ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର option D, both B and C. Both B and C ମାନେ ଧଉଳି ଆଣ୍ଡ ଜୁଆଗଡ଼ ରାଇଟ୍ ଆନ୍ସର୍। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। Who took away the image of Jina from Kalinga? ଜିନଙ୍କର ମୂର୍ତ୍ତି, ଜୈନଙ୍କ ଯେଉଁ ମୂର୍ତ୍ତି ଥିଲା, ତାକୁ କିଏ ନେଇଯାଇଥିଲେ କଳିଙ୍ଗରୁ? From Kalinga, who took away, କିଏ ନେଇଯାଇଥିଲେ ମାନେ ଜିନଙ୍କ ମୂର୍ତ୍ତି ଫ୍ରମ୍ କଳିଙ୍ଗରୁ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି ମହାପଦ୍ମନନ୍ଦ, ବିଜୟାନନ୍ଦ, ସେତୁପଦ୍ମ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ମହାପଦ୍ମନନ୍ଦ। ମହାପଦ୍ମନନ୍ଦ ଆପଣଙ୍କର ଜିନଙ୍କ ମୂର୍ତ୍ତି କଳିଙ୍ଗରୁ ନେଇଯାଇଥିଲେ। ତ ମନେ ରଖନ୍ତୁ, ବହୁତ କ୍ୱେଶ୍ଚିନ୍ ଏଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ରିପିଟ୍ କରୁଛି। ତ ଯଦି ଦେଖିନଥିଲେ ଆଗରୁ, ତ ଆପଣଙ୍କ ପାଇଁ ବହୁତ ଭଲ। ତ ମନେ ରଖି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। ତ କିଏ ନେଇଥିଲେ? ମହାପଦ୍ମାନନ୍ଦ ଆପଣଙ୍କର took away the Jina image from Kalinga. ତ ଦେଖନ୍ତୁ, 12 ନମ୍ବର ପ୍ରଶ୍ନ କ'ଣ ରହିଛି ଆପଣଙ୍କର। The capital city of ancient Kosala is believed to have been? Capital city ଆପଣଙ୍କର ଯେଉଁ ରହିଥିଲା ଆନସିଏଣ୍ଟ କୋଶଳ, କୋଶଳ ଯେତେବେଳେ ଶାସନ କରୁଥିଲେ, କୋଶଳ ଥିଲା ଆପଣଙ୍କର, ସେତେବେଳେ ଯେହେତୁ କ୍ୟାପିଟାଲ ସିଟି ତାର କେଉଁଠି ଥିଲା ବୋଲି ମାନେ ବିଶ୍ୱାସ କରାଯାଏ, କେଉଁଠି ଆପଣଙ୍କର ତାର କ୍ୟାପିଟାଲ ଥିଲା? Capital city of ancient Kosala is believed to have been at Sripur ନା କୋଶଳ ନା ଆପଣଙ୍କର ସୁବର୍ଣ୍ଣପୁର ନା ରାଧାପୁର? ତ କେଉଁଟା ହେବ right answer? The capital city of ancient Kosala is believed to have been, right answer ଆପଣଙ୍କର ଅପସନ୍ ଏ, ଶ୍ରୀପୁର। ଶ୍ରୀପୁର ଠାରେ the capital city of ancient Kosala is believed to have been Sripur. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି। Shramanas in ancient history refers to. ଶ୍ରମନାସ ମାନେ ଆନସେଣ୍ଟ ହିଷ୍ଟ୍ରି, ଆପଣଙ୍କର ପୁରାତନ ଇତିହାସରେ ଶ୍ରମନାସ ଗୋଟେ ଅଛି ଅପସନ୍। ତ ସେଇଟା ଶ୍ରମନାସ ମାନେ କ'ଣ? ତ ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଛି ଏଇଠି ସାମ୍ନାରେ, ବୁଦ୍ଧିଷ୍ଟ ମଙ୍କ୍ସ। ଶ୍ରମନାସ ମାନେ କିଏ? ବୁଦ୍ଧିଷ୍ଟ ମଙ୍କ ମାନେ ବୁଦ୍ଧିଷ୍ଟ ଯେଉଁ ସନ୍ନ୍ୟାସୀ ମାନେ ରହିଛନ୍ତି, ନା ଜୈନ ମଙ୍କ୍ସ, ନା ଜୈନମାନେ, ନା ବୈଷ୍ଣବ ମଙ୍କ୍ସ, ନା ବୈଷ୍ଣବ ମୁନି? ତ ଏମାନଙ୍କ ଭିତରେ କିଏ କେଉଁଟା ରାଇଟ୍ ଆନ୍ସର୍ ହେବ? ଶ୍ରମନାସ କାହାକୁ କୁହାଯାଉଥିଲା in ancient history refers to? ତ ଶ୍ରମନାସ କାହାକୁ ଆଖ୍ୟା ଦିଆଯାଇଛି ବା ଶ୍ରମନାସ କାହାକୁ କୁହାଯାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କୁ କହିଲି, ଶ୍ରମନାସ କାହାକୁ କୁହାଯାଏ, ଆନସେଣ୍ଟ ହିଷ୍ଟ୍ରି ରିଫର୍ସ ଟୁ, ମାନେ ପୁରାତନ ଇତିହାସ ଦେଖିଲେ ଶ୍ରମନାସ କାହାକୁ କୁହାଯାଏ, କାହାକୁ ମୁନିମାନଙ୍କୁ ଆଖ୍ୟା ଦେଇଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Buddhist monks. Buddhist monk ମାନଙ୍କୁ ଶ୍ରମନାସ ବୋଲି ଆଖ୍ୟା ଦେଇଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, 49 ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରାୟତଃ 10 ମିନିଟ୍ ଭିତରେ 10ରୁ 12 15ଟା କ୍ୱେଶ୍ଚିନ୍ ଆପଣଙ୍କୁ ନେବି, ଯେଉଁଟା ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଗୋଟେ ମିନିଟ୍, କିନ୍ତୁ ଆପଣଙ୍କ ମନେ ରଖିନେବେ ଯେମିତି ଭାବରେ ଯେମିତି ଆପଣ ଏକ୍ଜାମ୍ରେ ପଡ଼େ 15 ସେକେଣ୍ଡ ଆପଣ ଗୋଟେ ଆନ୍ସର୍ ଦେବେ, 15 ସେକେଣ୍ଡ 5 ସେକେଣ୍ଡ ଆପଣ ଆନ୍ସର୍ ଦେବେ। ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। The political history of Odisha began rolling during the rule of. Political history ଆପଣଙ୍କର ଓଡ଼ିଶାର ଯେତେବେଳେ ମାନେ ରାଜନୈତିକ ଇତିହାସ କେବେଠାରୁ ଆପଣଙ୍କର ଷ୍ଟାର୍ଟ ହେଲା, କେଉଁ ରାଜାଙ୍କ ଶାସନ ବା କେଉଁ ରାଜବଂଶର ଶାସନ ଠାରୁ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଦେଖି ନିଅନ୍ତୁ। ଅପସନ୍ 14 ନମ୍ବର କ୍ୱେଶ୍ଚିନ୍ ଆମେ ବର୍ତ୍ତମାନ ଆଲୋଚନା କରୁଛେ। ତ ଅପସନ୍ କ'ଣ ରହିଛି ଆପଣଙ୍କର? ନନ୍ଦ, ମୌର୍ଯ୍ୟ ଆଉ ଚେଦି ଡାଇନେଷ୍ଟି। ତ କେଉଁଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ? ତ ଅପସନ୍ ଏ ହେଲା right answer, Nanda dynasty. Nanda dynasty ଟାଇମ୍ରେ ଆପଣଙ୍କର କ'ଣ ଥିଲା? ନନ୍ଦ ରାଜବଂଶ ଯେତେବେଳେ ଚାଲିଥିଲା, ଶାସନ କରୁଥିଲା Odisha, the political history of Odisha began rolling, ସେଇଠୁ ଆପଣଙ୍କର ବିଗାନ୍ ରୋଲିଂ ଆରମ୍ଭ ହୋଇଥିଲା, ଆପଣଙ୍କର ଗଢ଼ିବା ଆରମ୍ଭ କରିଥିଲା। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କର ଏଇ ଟପିକ୍ ଯେଉଁ ଆପଣଙ୍କର ଏଇ ପାର୍ଟ 22ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଅଧିକ ମାତ୍ରାରେ ସାଙ୍ଗମାନଙ୍କ ସହିତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜାଣିବା ପାଇଁ। ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆମ ତରଫରୁ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଡେଲି ବେସିସ୍ରେ ଦୁଇଟା ଲେଖା ଅପଲୋଡ଼ ହେଉଛି। ସକାଳ ଟାଇମ୍ରେ ଗୋଟେ ଆପଣଙ୍କର ଅପଲୋଡ଼ ହେଉଛି, ସକାଳ ଟାଇମ୍ରେ ଆପଣଙ୍କର ସକାଳ 7ରୁ 8ଟା ଭିତରେ କିମ୍ବା 9ଟା ଭିତରେ ଅପଲୋଡ଼ ହେଉଛି। ସନ୍ଧ୍ୟା ଟାଇମ୍ରେ ଆପଣଙ୍କର ସେମିତି ସନ୍ଧ୍ୟା 6ରୁ 7 ଭିତରେ କିମ୍ବା ଆପଣଙ୍କର ସେଇ ସନ୍ଧ୍ୟା ଟାଇମ୍ରେ ଅପଲୋଡ଼ ହେଉଛି। ତ ଡେଲି ବେସିସ୍ରେ ଆପଣ ଯେଉଁ ଭିଡ଼ିଓ ଆପଣଙ୍କୁ ମିଳିବ, ସେଇଟା ଆପଣଙ୍କୁ ଡେଲି ବେସିସ୍ରେ ଯେକୌଣସି ଏକ୍ଜାମ୍ ଆପଣ ଆଟେମ୍ପ୍ଟ କରିବେ, ସେଥିରେ ଆପଣଙ୍କୁ 3 କିମ୍ବା 5 ମାର୍କ ମିଳିବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଲାଇକ୍ କରନ୍ତୁ, କାରଣ ଏଥିରେ ଆମକୁ ଏନକରେଜ୍ ମିଳୁଛି, ଏଥିରେ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବାକୁ ପଡ଼ୁନାହିଁ। ତ ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exam.